ଆଜି ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ମୋତେ ଲାଗିଲା ମୁଁ ଗୋଟେ ସାହିତ୍ୟ ସଭାରେ ବସିଛି। କେବଳ ଗୋଟେ ଆଳଙ୍କାରିକ ଶବ୍ଦ ବେଶୀ ବ୍ୟବହାର କରାଯାଇଛି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ହିତରେ ଉଦ୍ଦିଷ୍ଟ କୌଣସି କଥା କୁହାଗଲା ନାହିଁ। ଯେମିତି ଗୋଟେ ବ୍ଲେମ୍ ଗେମ୍ ଚାଲିଥିଲା, ଏକ୍ଜାକ୍ଟ ସେଇଟାର ରିପିଟେସନ୍। ଆଉ ଯେତିକି ସିଏ ଡେଭଲପମେଣ୍ଟ କଥା କହିଲେ, ସବୁ ବିଜୁ ଜନତା ଦଳ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କାମ ଗୁଡ଼ା ହେଇଥିଲା ସେଇ କଥା ଗୁଡ଼ା କହିଛନ୍ତି। ଏବଂ ସେଥିରେ ଯେଉଁ ନୂଆ ଯୋଜନାର ନାଁ ଦେଇଛନ୍ତି, ପୁରୁଣା ଯୋଜନାର ନୂଆ ନାଁ ଦେଇଛନ୍ତି, ସେ ଯୋଜନା ଗୁଡ଼ାକ ପଢ଼ିଲେ। ଏବଂ ଆପଣଙ୍କୁ କହି ରଖେ, ଫମ୍ପା ମାଠିଆର ଶବ୍ଦ ବେଶୀ, ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍। ଏକେ ତ ଆଳଙ୍କରିକ ଶବ୍ଦ ବିନ୍ୟାସ ହେଇଥିଲା, ଦ୍ୱିତୀୟତଃ ପୁରୁଣା କାମକୁ ସେମାନେ ରଙ୍ଗମାରି କେବଳ ନିଜର ବାହାଦୁରୀ ନେଉଛନ୍ତି ଏବଂ କ୍ୟାବିନେଟ୍ ଦ୍ୱାରା ଲେଖାଯାଇଥିବା ଭାଷଣକୁ ପଢ଼ୁଥିଲା ବେଳେ କେବଳ ନିଜର ବାହାଦୁରୀ ଦେଖାଉଥିଲେ ସରକାରଙ୍କର, ତା ବ୍ୟତୀତ ଆଉ କିଛି ନାହିଁ। ଓଡ଼ିଶାର ଜନହିତକର କାର୍ଯ୍ୟ ସମ୍ପର୍କରେ, ଲୋକଙ୍କର ସମସ୍ୟା ସମ୍ପର୍କରେ, ଧରନ୍ତୁ ଦର ବୃଦ୍ଧି ଗୋଟେ ସମସ୍ୟା, ଡବଲ କଟନୀ ଛଟନୀ ହେଉଛି ଗୋଟେ ସମସ୍ୟା, ଡବଲ ଇଞ୍ଜିନ୍ ସରକାର ଦୁଇ ଗୁଣା କଟନୀ ଛଟନୀ ହେଉଛି, ସେ ଗୋଟେ ସମସ୍ୟା, ପୋଲାଭରମ ଗୋଟେ ସମସ୍ୟା, ମହାନଦୀର ପାଣି ଶୁଖିଯାଉଛି ଗୋଟେ ସମସ୍ୟା, ଓଡ଼ିଆ ଅସ୍ମିତା ଗୋଟେ ଧୋକା, ତାହା ମଧ୍ୟ ଏକ ସମସ୍ୟା, ଏବଂ ବଳାତ୍କାର, ରାହାଜାନୀ, ଛିନତେଇ ଏବଂ ଚୋରି ଡକାୟତି ଇଏ ପ୍ରବଳରୁ ପ୍ରବଳ ଚାଲିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ି ଯାଉଛି, ତାହା ଏକ ସମସ୍ୟା। ଏ ସମସ୍ତ ସମସ୍ୟାକୁ ଏଡ଼େଇ ଯାଇ କେବଳ ବାହାବା, ବାହାଦୁରୀ ଏବଂ ଅଳଙ୍କାରିକ ଶବ୍ଦ ବ୍ୟବହାର କରି ତାଙ୍କ ଭାଷଣ ସାରିଲେ। ଏଇଟା କ୍ୟାବିନେଟ୍ ଯେଉଁ ଲେଖିଥିଲା ସରକାର, ଗଭର୍ଣ୍ଣର ତ କିଛି କହିବାର ନଥାଏ, ସରକାର ଯେଉଁଟା ଲେଖିକି ଦେଇଥାନ୍ତି ସେଇଟା ସେ ପଢ଼ନ୍ତି। ତେଣୁ ଏ ସରକାର ଗଭର୍ଣ୍ଣରଙ୍କ ପାଟିରେ ସବୁବେଳେ ଏଇଭଳି ମିଥ୍ୟା କଥା କୁହାଉଛନ୍ତି। ଏଇଟା ଆମ ଦଳର ଆଭ୍ୟନ୍ତରୀଣ କଥା, ଆପଣ ତାକୁ କାହିଁକି ଏତେ ରଙ୍ଗ ମାରୁଛନ୍ତି? ଭାରତୀୟ ଜନତା ପାର୍ଟିର ଗୁଣ ହେଲା ରଙ୍ଗ ମାରିବା। ଭାରତୀୟ ଜନତା ପାର୍ଟିର ଚକ୍କରରେ ପଡ଼ନ୍ତୁନି, ଆଭ୍ୟନ୍ତରୀଣ କଥା ଆଭ୍ୟନ୍ତର ରଖିବାକୁ ଦିଆଯାଉ।
କିନ୍ତୁ ବାହାରେ ଭିଡିଓ ଭାଇରାଲ ହଉଛି ବର୍ତ୍ତମାନ, ନବୀନ ପଟ୍ଟନାୟକ ତାଗିଦ କରୁଛନ୍ତି କାହିଁକି ଆସିନଥିଲେ।
ଶୁଣ, ଲିଡର ଆମକୁ ପଚାରିବେ ତମେ କାହିଁକି ଆସିଲ ନ ଆସିଲ, ସେ ଲିଡର ପଚାରୁଛନ୍ତି, ଏଇଟା ଆମ ଦଳର ଆଭ୍ୟନ୍ତରୀଣ କଥା ନା।
ସତରେ କଣ ସୋନାମା ବିଜେପି?
ଆପଣ ଯେମିତି ଟାଣିବାକୁ ଚାହୁଁଛନ୍ତି ଟାଣିପାରନ୍ତି, କିନ୍ତୁ ଆମର ଏଟା ଦଳର ଆଭ୍ୟନ୍ତରୀଣ କଥା। ଆଜ୍ଞା, ଆପଣ ମୋତେ ବୁଝିପାରିଲେନି। ରାଜ୍ୟ ସରକାର ଯୋଉଟା ଲେଖିକି ଦିଅନ୍ତି ରାଜ୍ୟପାଳ ସେଇଟା ପଢ଼ନ୍ତି, ରାଜ୍ୟପାଳଙ୍କ କିଛି କାମ ନଥାଏ। ଏ ସରକାର ମୁଣ୍ଡରୁ ଭୂତ ଯାଇନି। ଇଏ ବିରୋଧୀ ଦଳରେ ଥିଲାବେଳେ ଯେଉଁ କଥା କହୁଥିଲେ ସେଇ ଭୂତଟା ତାଙ୍କ ମୁଣ୍ଡରୁ ଓହ୍ଲେଇନି, ସେଇ ଭୂତଟା ଏବେ ବି ସୁଦ୍ଧା ସବାର ଅଛି। ତେଣୁ ରାଜ୍ୟପାଳଙ୍କର ମର୍ଯ୍ୟାଦାକୁ ସେମାନେ ହାନି କରୁଛନ୍ତି ଏ ସରକାର।